ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ରାଜ୍ୟରେ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗଣ ବିକ୍ଷୋଭ କରୁଛି। ଆଜି ସେହି ପରିପ୍ରେକ୍ଷୀରେ ଆମେ ବାଲେଶ୍ୱରରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଓଡ଼ିଶାବାସୀଙ୍କର ଆଉ ଭରସା ନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ମାତ୍ରାରେ ବିପର୍ଯ୍ୟସ୍ତ ହେଇଛି। ମୁଁ କୋଉଠୁ ଆରମ୍ଭ କରିବି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର କଥା? ଜଳେଶ୍ୱର ଆରମ୍ଭ କରିବି। 2-4 ଦିନ ତଳର ଘଟଣା, ଜଣେ ଗଞ୍ଜେଇ ନେଇକି, ଅଫିମ ନେଇକି ଯାଉଥିଲା। ଆପଣ ଦେଖେଇଲେ ଯେ ଅଫିମ ଏଇ ଲୋକ ଧରିଛି। 2 ଦିନ ପରେ ଫରୱାର୍ଡ ହଉଛି ଆଉ ଜଣେ ଲୋକ। ଯିଏ ଅଫିମ ନେଇ ଯାଇଥିଲା ସେ ଲୋକ ନାହିଁ। ଇଏ ଆଇନ ଶୃଙ୍ଖଳା ଜଳେଶ୍ୱରର? ଇଏ ଆଇନ ଶୃଙ୍ଖଳା ଜଳେଶ୍ୱରର? ଏଠି ଲୋକଙ୍କୁ ବାଲି ମିଳୁନି। ବାଲି କୋଉଠୁ ଆସୁଛି? ବାଲି ଆସୁଛି ଆପଣଙ୍କର ଯାଜପୁରରୁ। କାହିଁକି ଯାଜପୁରରୁ ବାଲି ଆସୁଛି? ଏଠି ଯୋଉମାନେ ବାଲି ପାଇଁ ଆପ୍ଲାଏ କରିଛନ୍ତି, କୋଟି କୋଟି ଟଙ୍କା ଦେଇକିରି ଅପେକ୍ଷା କରିଛନ୍ତି, ତାଙ୍କ ଫାଇଲ କାହିଁକି ପକେଇକି ରଖିଛନ୍ତି? ଜିଲ୍ଲାପାଳ ମହୋଦୟ ଟିକେ କହିବେ କି, ଆପଣଙ୍କ ଉପ ଜିଲ୍ଲାପାଳଙ୍କ ଉପରେ କାହିଁକି ଆକ୍ରମଣ ହେଲା? ଆକ୍ରମଣ।